ଦେଖନ୍ତୁ, ଗୋଟିଏ ପ୍ୟାକେଟ୍ ମୁରୁକିରେ ଆମେ କେମିତି ଭାଗ ବାଣ୍ଟୁଛୁ। ଏଇଟା ଯେବେଠୁ ୟୁଜ୍ କରିଛି, ମୋର ପିମ୍ପଲ୍ସ ହେବା କମି ବି ଯାଇଛି। ଦେଖନ୍ତୁ, ମୋର ଏଇଟା ସବୁଠୁ ଫେଭରେଟ୍ ଫୁଲ କହିବାକୁ ଗଲେ। ନଥିଲା ଏତେ ସାରା ଆଉ କିଛି ରୋଷେଇ କରିବାକୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ ପ୍ରିୟଙ୍କା ଜେସି ୱାର୍ଲଡକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଥାନ୍ତୁ। ମାଙ୍କର ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା ବି। କୁମାର ପୂର୍ଣ୍ଣିମାରେ ଆପଣମାନେ ତ ଜାଣିଛନ୍ତି, ଝିଅମାନଙ୍କ ପାଇଁ ଏଇଟା ବହୁତ ବଡ଼ ପର୍ବ। ସମସ୍ତେ କୁହନ୍ତି, ଜଲ୍ଦି ଜଲ୍ଦି ଉଠିକିନା ପୂଜା କର, ନହେଲେ ବୁଢ଼ା ବର ପାଇବ। ସେଥିପାଇଁ ମୁଁ କ'ଣ ଭାବିଲି କି ଠିକ୍ ଅଛି, ଜଲ୍ଦି ଯାଇକିନା ପୂଜା କରିଦେବି। କିନ୍ତୁ ମା କହିଥିଲେ କଲ୍ କରିକି, 4ଟା ରାତିରେ ହିଁ ପୂଜା କରିବାର ଅଛି, 4ଟା ରାତିର ବେଶୀ ଲେଟ୍ ହେଲେ ପୂଜା କରିହେବନି। ଆଉ ସେ ମୁଁ ତ ଜାଣିନି ଆକ୍ଚୁଆଲି କେଉଁ ଟାଇମ୍ରେ ପୂଜା କରିବା ଠିକ୍ ଥିଲା ବୋଲି। ଆମେ ଉଠୁ ଉଠୁକା 6ଟା ହେଇଗଲାଣି, ସେଥିପାଇଁ ଆଉ ପୂଜା ବି କରିହେଲାନି କି ନୂଆ ଡ୍ରେସ୍ ବି ପିନ୍ଧି ହେଲାନି। ନୂଆ ଡ୍ରେସ୍ ପିନ୍ଧିଲିନି ବୋଲି ମୋର ଭାରି ମନ ଦୁଃଖ। ଡ୍ରେସ୍ ଆଣିକି ଥୋଇଛି, କିନ୍ତୁ ପିନ୍ଧି ବି ପାରିଲିନି। ସାଙ୍ଗମାନଙ୍କ ଷ୍ଟାଟସ୍ ଦେଖିଲା ବେଳକୁ ସକାଳ 7ଟାକୁ ସମସ୍ତେ ପୂଜା କରିକି ନୁହଁ କି ଫଟୋ ଅପଲୋଡ଼ କରିଛନ୍ତି। ମାନେ ମୋତେ ଲାଗିଲା ଯେ ତା ଭିତରେ ମୁଁ ହିଁ ଏକା ଜମା ମାନେ କୁମାର ପୂର୍ଣ୍ଣିମା ହିଁ ଏକା କରିନି ନା ଏମିତି କିଛି ଅଛନ୍ତି ନା, ମୋତେ ଲାଗୁଛି ସମସ୍ତେ ହିଁ କରିଛନ୍ତି ଅଲମୋଷ୍ଟ, ମୁଁ ହିଁ କରିନି ବୋଲି। ଆଉ ପୁଣି ଗ୍ରହଣ କୁଆଡ଼େ ଲାଗୁଛି ବୋଲି ମା କହିଲେ କି ଯେ ଗ୍ରହଣ ଲାଗୁଛି, ତ ତେଣୁ ଯାଇକି 10ଟା, ଦିନ 10ଟା ଭିତରେ ହିଁ ଭାତ ଖାଇବାର ଅଛି। ମୁଁ ସେଥିପାଇଁ କ'ଣ କଲି, ତରତର ହେଇକି କାଲି ଆଣିଥିଲେ 2 କେଜି ଟିକି ଟିକି ଆଳୁ ପୁରା ଆଣିଥିଲେ, ପୁରା ଛୋଟି ଛୋଟି ଆଳୁ, ମାନେ ତା କିଲୋ ଥିଲା 12 ଟଙ୍କା, ତାକୁ ନେଇ ଆସିଥିଲି। ଆମର ଏଠି ପିଆଜ ଅଛି କିଲୋ 60 ଟଙ୍କା, ରେଟ୍ ବି ପୁରା ବହୁତ ବଢ଼ିଯାଇଛି, ଥିଲା 40 ଟଙ୍କା। ଆଳୁ ପିଆଜ ମିଶେଇକି ନେଇ ଆସିଥିଲି। ଆଣିକି ତ ରଖିଥିଲି ତାକୁ। ଆଜି ବସିକି ଆଳୁ କାଟିକି ସରୁ ସରୁ କରିକି ଭାଜିକି ପଖାଳ ଭାତ ହିଁ ଖାଇଦେବି। ଆଉ ତ କିଛି ମୁଣ୍ଡରେ ବୁଦ୍ଧି ବି ପଶୁନି। ମା ନଥିଲେ ଏମିତି ହିଁ ହୁଏ, ଆଉ ଏତେ ଭଲ ଆଇଟମ୍ କରିକି ଖାଇବି ହୁଏନି। ଆପଣମାନେ ମୋ ସହିତ ନିହାତି କନେକ୍ଟ ହେଇକି ଥାଆନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ଯାକରେ କ'ଣ କରୁଛି। ଦେଖନ୍ତୁ କେତେ ଟିକେ ଟିକେ ଆଗ କେମିତି ସେ ଟେକିଛି ଦେଖନ୍ତୁ। ଦେଖନ୍ତୁ, ଆମର ପୁରା ଟିକି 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 ଟିକେ ଆଳୁ ହେଇଛି, ପୁରା ସୁନ୍ଦରିଆ ସୁନ୍ଦରିଆ ଆଳୁ ହେଇଛି। ଦେଖନ୍ତୁ, କେରିକି କେରିକି ଏରିକି ଏରିକି ହେଇଛି, ଏରିକି ଏରିକି। ମାନେ କିଲୋ 12 ଟଙ୍କା, ବଡ଼ ଆଳୁ କିଲୋ 20 ଟଙ୍କା। ମୁଁ କହିଲି କି ଏଥିରୁ ଆଉ 2 କେଜି ଖଣ୍ଡେ ନେଇଗଲେ ଆଳୁ ଭାଜିକି ବଢ଼ିଆ ହେବ। ମୁଁ ସେଥିପାଇଁ କାଲି ନେଇ ଆସିଥିଲି। ଆଉ ପିଆଜ ଗୋଟେ ନେଇ ଆଣିଛି। ଆଉ ମୋତେ ତ ପନିର, ଦେଖନ୍ତୁ, ମୁଁ ସବୁବେଳେ ପନିର, ଆପଣମାନେ ବୋଧେ ଛୁରୀରେ କାଟନ୍ତି କି ପନିର କାଟୁଥିବେ କହିବେ। ମୋତେ ନା କି ଛୁରୀରେ କାଟି ଅଭ୍ୟାସ ନାହିଁ, ଆଉ ଯଦି କାଟିବି ତ ମୁଁ ସ୍ପିଡ଼ଲି କାଟି ହିଁ ପାରେନି। ସେଥିପାଇଁ ମୋର ପନିକି ଆଉ ସବୁଠୁ ଭଲ ମୋତେ ପନିକି। ଦେଖନ୍ତୁ, ମୁଁ ଆଳୁ ଭାଜିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି, ଦେଖାଉଛି ଆପଣମାନଙ୍କୁ, ଟିକେ ଟିକେ ଦେଖନ୍ତୁ। ଏଠି କରେଇ ନେଇଯାଇଛି। ଦେଖନ୍ତୁ, ମୋର ଏଠି ଆଳୁ ସରୁ ସରୁ କରିକି ପୁରା ଆଳୁ କାଟି ଦେଇଛି। ବଢ଼ିଆ ଲାଗେ ସରୁ ସରୁ ଆଳୁ ଭଜାଟା। ତା ସହିତ ପିଆଜ, କଞ୍ଚା ଲଙ୍କାଟା କାଟିନି, ତାକୁ ପକେଇବି। ଆଉ ଆଳୁକୁ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଯାଇଛି। ମୋତେ ସୋରିଷ ତେଲରେ ଆଳୁ ଭଜାଟା ଖାଇବାକୁ ଭାରି ଭଲ ଲାଗେ, ଆଉ ସେଥିପାଇଁ ମୁଁ ରିଫାଇନ୍ ତେଲରେ ଏତେ ଭଲ ଲାଗେନି ମୋତେ ଖାଇବାକୁ ଜମାରୁ ବି। ଦେଖନ୍ତୁ, ମୋର ପିଆଜ ଭଜା ହେଉଛି ଆଉ ମୁଁ ତ ଭାଜୁଛି। ଗୀତ ବୋଲି ବୋଲିକା ରୋଷେଇ କରିବା ଟିକେ ମଜା ଲାଗେ ନା। ସବୁବେଳେ ତ ଟାଇମ୍ ହୁଏନି ଗୀତ ବୋଲି ବୋଲିକା ରୋଷେଇ କରିବା। ସବୁ ପ୍ରକାର ଯାହା ବି ରୋଷେଇ ତରତର, କାହିଁକି ନା ଆମ ଘରେ କାହାକୁ ନା ସମୟ ବି ନଥାଏ ଏତେ, ମାନେ କାମ ବ୍ୟସ୍ତତା ଭିତରେ ମାନେ ଭଲରେ ଟିକେ ରୋଷେଇ କରିକି ଖାଇବାକୁ। ସକାଳେ ତ ସମସ୍ତଙ୍କର ବିଜି, ଏବେ ଟିକେ ଛୁଟି ଫୁଟି ଚାଲିଛି ବୋଲି ହଁ ଟିକେ ଆରାମସେ ସମସ୍ତେ ବସିକି ଖାଉଛୁ ପିଉଛୁ। ଦେଖନ୍ତୁ, ପିଆଜ ଟିକେ ନାଲି ହେଇ ଆସିଲାଣି। ମୁଁ ଏବେ ଫାଇନାଲି ଫ୍ରେଶ୍ ହେଇକି ଆସି ସାରିଲି। ଫ୍ରେଶ୍ ହେଇକି ଆସି ସାରିଲା ପରେ ମୁଁ ମୋ ଡେଲି କେୟାର ରୁଟିନ୍ କରେ, ମାନେ ଡେଲି ଏଟା ହିଁ ୟୁଜ୍ କରେ, ସନସ୍କ୍ରିନ୍ଟା ଏଟା ୟୁଜ୍ କରେ। ଆଉ ତାପରେ ବାସ୍ ସେଟା ନିଭିଆ ହିଁ ୟୁଜ୍ କରେ, ମଇଶ୍ଚରାଇଜର୍ଟା, ବାସ୍ ସେତିକି, ଆଉ କିଛି ବି ଲଗାଏନି। ଆଉ ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରେ, କାରଣ ମୁଁ ଏଇଟା ଯେବେଠୁ ୟୁଜ୍ କରିଛି ମୋର ପିମ୍ପଲ୍ସ ହେବା କମି ବି ଯାଇଛି, ଏତେ ବି ଆଉ ବାହାରୁନି।
ହେଲେ ଆଗରୁ ମୋ ମୁହଁରେ ବହୁତ ସାରା ପିମ୍ପଲ୍ସ ହେଉଥିଲା, ଏତେ ମାନେ ଦେଖି ବି ହେବନି, ଏତେ ଜୋର ହଉ, ଏତେ ସାରା ହେଉଥିଲା। ଏଇଟା ଲଗେଇଲା ପରେ ମୋ ମୁହଁରେ ଫେସ୍ ମାନେ ପିମ୍ପଲ୍ ପୁରା କମିଯାଇଛି, ଫେସ୍ ଟିକେ ଭଲ ଦେଖାଯାଉଛି। ସେଥିପାଇଁ ମୁଁ ଦେଖିକି ଚାହିଁକି ଯାହା ବି ୟୁଜ୍ କରେ, ଦେଖି ଚାହିଁକି ୟୁଜ୍ କରେ। ଏଇଟା ଗୋଟେ, ଏଇଟା ଗୋଟେ, ମୋର ଏତିକି। ଆଉ ତା ଛଡ଼ା କିଛି ବି ଲଗାଇନି ମୁହଁରେ। ଦେଖନ୍ତୁ, ପଖାଳ ଭାତ, ଟମାଟୋ ଚକୁଟା ଆଉ ସରୁ ସରୁ ଆଳୁ ଭଜା ହେଇଛି। କାହିଁକିନା ସମୟ ବି ନଥିଲା ଏତେ ସାରା ଆଉ କିଛି ରୋଷେଇ କରିବାକୁ। ୱାଓ, ମୁଁ ଦେଖନ୍ତୁ କହିଥିଲି ନା, ଆଉ ମାନେ ଟାଇମ୍ ଆସିଲେ ଯେଉଁଦିନ ଗଛରେ ନୁହେଁ ସବୁ ଫୁଲ ଥିବ, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଆଜି ସେଦିନ ହିଁ ଆସିଯାଇଛି। ଆସିଯାଇଛି ମାନେ କ'ଣ ହେଇଛି କହିଲେ, ଆଜି ଗ୍ରହଣ ଅଛି ନା, ଗ୍ରହଣ ଯେହେତୁ ଫୁଲ ଆଜି ନେବାକୁ କେହି ଆସିନାହାନ୍ତି। ଦେଖନ୍ତୁ, ଗଛରେ ଦେଶୀ ମନ୍ଦାର ଫୁଲ ଏଇଟା ଅଛି ଗୋଟେ। ଦେଖନ୍ତୁ, ମୁଁ ପୁରା ଭେରାଇଟି ଭେରାଇଟି ଫୁଲ ହିଁ ଦେଖେଇବି, ମାନେ କେତେଟା ଟାଇପ୍ର ଅଛି ଫୁଲ ମୋ ପାଖରେ। ଦେଖନ୍ତୁ, ଦେଖିପାରୁଛନ୍ତି ତ? ଆଉ ଦେଖାଉଛି, ଦେଖନ୍ତୁ, ଭେରାଇଟି ଟାଇପ୍ ଫୁଲ। ଦେଖନ୍ତୁ, ଆଉ ଗୋଟେ। ଦେଖୁଛନ୍ତି ତ ଏଇ ଫୁଲଟା ବି? ଦେଖନ୍ତୁ, ମୋର ଏଇଟା ସବୁଠୁ ଫେଭରେଟ୍ ଫୁଲ କହିବାକୁ ଗଲେ। ପୁରା ରକ୍ତ ମନ୍ଦାର ଲେଖେ ପୁରା ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କଢ଼ ହେଇଛି, ଏଟା ଫୁଲଟା ଫୁଟିନି। ଇଏ ତ ପୁରା ହ୍ୱାଇଟ୍ଟା।
ଦିଦି। ଆସ ଘରୁ ଟିକେ।
ଯାଉଛି।
କାମ ଅଛି ପୁରା ପର୍ସନାଲ।
ଦେଖନ୍ତୁ, ଏଇଟା ଟିକେ ଦେଶୀ ମନ୍ଦାରଟା। ଦେଖନ୍ତୁ, ଏଟା ଗୋଟେ। ଆସୁଛି। ଦେଖନ୍ତୁ, ଜେସିକା କେତେ ବଡ଼ ଖଣ୍ଡିଆ ହେଇଯାଇଛି। ତ ସତରେ ଲାଗୁଛି କି ଆପଣମାନଙ୍କୁ ଖଣ୍ଡିଆ ହେଇଯାଇଛି ବୋଲି? ନା ମ, ସେ ସତରେ ଖଣ୍ଡିଆ ହେଇନି। ମେଡ଼ିସିନ ଖାଉନି। ମେଡ଼ିସିନ ନ ଖାଇକି ତାର ମୁହଁଟାକୁ ଛିଟକେଇ ଦେଲା ଯେ ଏମିତି ଏକାଥରିକା ତା ଦେହରେ ପଡ଼ିଲା ପୁରା ଭିତରେ। ହେଲେ କହିବ ନାହିଁ, ଟିକେ ବହୁତ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି। ଆଉ ଗୋଟେ ବାଣ୍ଟୁଛି। ଦେଖନ୍ତୁ, ଗୋଟିଏ ପ୍ୟାକେଟ୍ ମୁରୁକିରେ ଆମେ କେମିତି ଭାଗ ବାଣ୍ଟୁଛୁ। ଆମକୁ ପ୍ରସାଦ ଦିଆହେଉଛି। ଦେଖନ୍ତୁ, ସେ ଗୋଟେ ପଳେଇ ଆସିଲା। ଦେଖନ୍ତୁ, ସେ ତାକୁ ତଳେ ଦେଇଛି, ଆମର କେମିତି ଭାଗ ବଣ୍ଟା ହେଉଛି।
ମାନେ ଚୁକୁଟା ହାରାମିଟା ବି ସରିବ ପଡ଼ିବା ପାଇଁ।
ଦେଖନ୍ତୁ, ସେ ନେଇଗଲା ବୋଲି ଆମକୁ ବାଗେଇ ପିଟା।
ବ୍ୟସ୍ତ ନା, ଆହୁରି।
ଗୋଟେ ମୁର୍କି ପ୍ୟାକେଟ୍ରେ ଚାରି ଜଣ ବିଲେଇ ବସୁଛନ୍ତି। ଦେଖନ୍ତୁ, ମୋର ଚାରିଟା ହେଇଛି। ଏ ଦେଖନ୍ତୁ, ସେ ମୋତେ ଦେଇ କାଗଜ ଦଉଛି, ତା ସେଇ କାଗଜ ତାରି ପାଖକୁ ପଳେଇଲା। ଏ ପାଞ୍ଚଟା।
ଜେସି ଖାଇବ।
ଜେସି ପାଇଁ ରଖିଦେଲା, ଆମକୁ ଆଉ ଦେଲାନି।
ଜେସି ଦିଟା।
ଆରେ ଆରେ, ମୋର ଖସିଗଲା କାଇଁ?
ଦିଟା ଅଛି, ଦିଟା ଅଛି ତ ହାତ କଣ ଦେଖଉଛ?
ସେଗୁଡ଼ା ଖାଏନି ବି।
ଦେଖନ୍ତୁ, ମୁଁ ପାଠ ପଢ଼ୁଥିଲି, ମୋ ଭାଇ ଖୁସିରେ ଯାଇକିନା ଆଇସ୍କ୍ରିମ୍ ନେଇ ଆସିଲା ତାରି ପକେଟ୍ ମନିରୁ। ମୁଁ ଖାଉଛି, ଜେସି କିନ୍ତୁ ମୋତେ ହଇରାଣ କରୁଛି। ଏଇଠି କୁଆଡ଼େ ଗଲା ହେଇଠି ଦେଖନ୍ତୁ।
ହଇରାଣ ହିଁ କରୁନି।
ସେ ଟୋଟାଲି ପୁରା ଅନେଇକି ବଇଛି କେମିତି ଖାଇବା ବୋଲି। ଦେଖନ୍ତୁ, ଦେଖନ୍ତୁ, ଏଇଠି ହଇରାଣ କରୁଛି ଏବେ। ଦେଖନ୍ତୁ, ସେ କହୁଥିଲା ହଇରାଣ କରୁନି। ଦେଖନ୍ତୁ କେମିତି ସେ ଆଇସ୍କ୍ରିମ୍ ଖାଇବ ବୋଲି। ଦେଖନ୍ତୁ କେମିତି ଅନେଇଛି ଚଣ୍ଡୀ।